ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ ଶତକଡ଼ାର 15 ନମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଶତକଡ଼ା ଗଣିତ ସପ୍ତମ ଶ୍ରେଣୀର 16 ନମ୍ବର ପ୍ରଶ୍ନ। ଗୋଟିଏ ସଂଖ୍ୟାର, 16 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 50% ବୃଦ୍ଧି କରି ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ଅକ୍ଷୁଣ୍ଣ ରହିବ? ମନେକର ସଂଖ୍ୟାଟି ହେଲା 100, ସେଥିରୁ କେତେ ବଢ଼ିଲା? 50% ବଢ଼ିଲା। ତାହେଲେ କେତେ ହେବ? 100 ମିଶାଣ 50 ଇକ୍ୱାଲ୍ ଟୁ 150 ହେଲା। ପୂର୍ବ ସଂଖ୍ୟା ଅକ୍ଷୁଣ୍ଣ ପାଇଁ ଶତକଡ଼ା ପୁଣି ଆମକୁ କମେଇବାକୁ ପଡ଼ିବ। ତାହେଲେ କେତେ କମିବ ନା 150 ବଢ଼ିକି ଥିଲା, ପୂର୍ବ ସଂଖ୍ୟା ହେଲା 100, ତ କମିଲା କେତେ କମେଇବା? 50 କମେଇବା। ତାହେଲେ ଶତକଡ଼ାରେ କେତେ କମେଇବାକୁ ପଡ଼ିବ? ତେବେ ଶତକଡ଼ା କେତେ କମିବ ନା 150ରେ କମିବ କେତେ? 50। ଏକରେ କମିବ 50 ବାଇ 150 ଏବଂ 100ରେ କମିବ କହିଲେ ଗୁଣନ 100। ଯେହେତୁ ଆମେ ଶତକଡ଼ାରେ ପ୍ରକାଶ କରୁଛେ, ତେଣୁ ଗୁଣନ 100। ତ 50 ବାଇ 150 ଗୁଣନ 100 ଇକ୍ୱାଲ୍ ଟୁ କେତେ ଆସିବ? 50କୁ 150ରେ କଟିଲେ 3, ତ 100 ବାଇ 3 ଇକ୍ୱାଲ୍ ଟୁ 33.1/3 ଶତକଡ଼ା। ଯଦି ଆମେ ପୂର୍ବ ଖର୍ଚ୍ଚକୁ 33.1/3 ଶତକଡ଼ା କମେଇଦେବା, ତାହେଲେ ଆମର ପୂର୍ବ ଖର୍ଚ୍ଚ, ପୂର୍ବ ସଂଖ୍ୟାଟି କ'ଣ ହେବ? ଅକ୍ଷୁଣ୍ଣ ରହିବ। 7 ନମ୍ବର, ବାଇଗଣ ଦର ଶତକଡ଼ା 20 ଶତକଡ଼ା କମିଗଲା। ବାଇଗଣ ଖର୍ଚ୍ଚ ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ? ବର୍ତ୍ତମାନ ଆମେ 16 ନମ୍ବରରେ ଦେଖିଥିଲେ ପୂର୍ବ ଖର୍ଚ୍ଚକୁ କେତେ କମାଇବା। ଏଠି ପୂର୍ବ ଖର୍ଚ୍ଚକୁ କେତେ କ'ଣ କରିବା? ବାଇଗଣ ଦର ଖର୍ଚ୍ଚ ବଢ଼ାଇବା। ପୁଣି ବଢ଼େଇଲେ ଆମେ ଆଗ ଯେତେ ଥିଲା ସେତିକି ପାଇବା। ମନେକର ବାଇଗଣ ଦର ଥିଲା 100 ଟଙ୍କା, କମିଲା, କେତେ କମିଲା ନା 20 ଶତକଡ଼ା କମିଗଲା। ତାହେଲେ ହେବ କେତେ ନା 100 ଫେଡ଼ାଣ 20 ଇକ୍ୱାଲ୍ ଟୁ 80 ଟଙ୍କା ହେଇଗଲା। ଯାହା ଆମେ 100 ଟଙ୍କାରେ ପାଉଥିଲେ, ତାହା ଏବେ ଆମେ 80 ଟଙ୍କାରେ ପାଉଛେ। ତାହେଲେ ଆମ ଖର୍ଚ୍ଚଟାକୁ କେତେ ବଢ଼େଇଲେ ପୁଣି ଆମେ ସେଇ 100 ଟଙ୍କାରେ ଏକା, ତା ଅର୍ଥ ଅଧିକ ଦର, ଅଧିକ ଜିନିଷ ପାଇବା। ତ ଖର୍ଚ୍ଚ ବଢ଼ାଇବାକୁ ପଡ଼ିବ କେତେ? କେତେରେ ବଢ଼େଇବା ନା ସବୁବେଳେ ମୂଳ ଟଙ୍କା ଉପରେ ବଢ଼ିବ। ମୂଳ ଟଙ୍କା କେତେ ଅଛି? 80। 80 ଟଙ୍କାରେ ବଢ଼ିବ କେତେ ଟଙ୍କା? 20 ଟଙ୍କା। 1 ଟଙ୍କାରେ ବଢ଼ିବ 20 ବାଇ 80। 100 ଟଙ୍କାରେ ବଢ଼ିବ, ତାହେଲେ କେତେ ହେବ ନା 20 ବାଇ 80 ଗୁଣନ 100। ତାହେଲେ 20ର ଦେଖ, 20 20 ଚଉକୁ 80, 4ରେ କାଟିଦେଲା, ପୁଣି 4କୁ 100ରେ କାଟିଲେ କେତେ ଆସିଲା? 25। ତ 25 ଟଙ୍କା ହେବ। ଯଦି ଶତକଡ଼ା ବୃଦ୍ଧି ଆମେ 25% କରିଦେବା, ତାହେଲେ ଆମର ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ। 18 ନମ୍ବର ପ୍ରଶ୍ନ ଦେଖିବା। ଆଳୁ ଦର ଶତକଡ଼ା 33.1/3 ଶତକଡ଼ା ବଢ଼ିଗଲା। ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ପୁଣି ଆଉ ଥରେ କମ୍ ଉପରେ ଗୋଟେ ହିସାବ ଆସିଲା। ତେଣୁ ଆଳୁ ଦର, ମନେକର ଆଳୁ ଦରକୁ ଯେହେତୁ ଏଇଠି କେତେ ଅଛି? 33.1/3 ଶତକଡ଼ା କହିଲେ 100/3 ଶତକଡ଼ା। ଆମେ ସଂଖ୍ୟାଟି କେଉଁଥିରେ ପାଇଛେ? ଭଗ୍ନାଂଶରେ ପାଇଛେ। ତେଣୁ ଆମେ ଆକୁ ସମାନ ସମାଧାନ ହେଲା ଭଳି ସଂଖ୍ୟା ନେବା। କ'ଣ ସଂଖ୍ୟା ନେବା? ମନେକର ଆଳୁ ଦର ଥିଲା 300 ଟଙ୍କା, ଆମେ ସବୁଠି 100 ନେଉଥିଲେ, ହିସାବ କରୁଥିଲେ। ବର୍ତ୍ତମାନ ଆମର ସମାଧାନର ସହଜ ପାଇଁ ଆମେ ଆଳୁ ଦରକୁ 300 ଟଙ୍କା ନେଇଗଲେ। ତେବେ 300 ଟଙ୍କାରେ କେତେ ବୃଦ୍ଧି ହେଲା ନା 300 ଟଙ୍କାର 33.1/3 ଶତକଡ଼ା କହିଲେ, 33.1/3 କହିଲେ କେତେ ହେଲା? 100/3। ତ 300 ମିଶାଣ 100/3 କଲେ, 300 ମିଶାଣ 100/3 କଲେ କେତେ ଆସିଲା? ଯେହେତୁ ଆମେ 100ଟାକୁ କେତେରେ ନେଇଛେ? ଆମେ 300କୁ ବଦଳେଇ ଦେଇଛେ। ତେଣୁ ଇଏ କେତେ ହେବ? 100/3 ଇକ୍ୱାଲ୍ ଟୁ 300/3। 300/3 ଇକ୍ୱାଲ୍ ଟୁ କେତେ ହେବ? 100 ବୋଲି ନେଇଗଲେ। ତ 300/3 ଇକ୍ୱାଲ୍ ଟୁ 3କୁ 100ରେ ହରିଲେ କେତେ ଆସିବ? 100 ଆସିଲା ନା ନାହିଁ? 300କୁ 3ରେ ହରିଦେଲେ କେତେ ଆସିଲା? 100। ତ ବଢ଼ିଲେ ହେବ କେତେ ନା ପ୍ରଥମେ ନେଇଛେ 300, ଏ 100କୁ 300 ନେଇଛେ, ଏଇଟା ବଢ଼ିଛି 100, ତାହେଲେ କେତେ ହେଲା? 400 ଟଙ୍କା ହେଇଗଲା। ବୁଝିଲା ଏବେ ସମସ୍ତଙ୍କୁ 400 କେମିତି ଆସିଲା? ମନେକରକୁ 300 ନେଲେ, 300ର 33.1/3 ଶତକଡ଼ା is equal to 100/3। 100/3କୁ ମିଶାଇ ଦେଲେ କେତେ ଆସିବ? 100/3ର ମୂଲ୍ୟ ହେଉଛି 300/3। 300/3 is equal to 100। ତ ପ୍ରଥମେ ଥିଲା 300, ବଢ଼ିଲା 100, ମୋଟ ହେଲା କେତେ? 400 ଟଙ୍କା। ଏବେ ସେ ପୁଣି କହୁଛି କେତେ ଖର୍ଚ୍ଚ କମେଇ ଦେଲେ ଆମେ ପୂର୍ବ ଖର୍ଚ୍ଚରୁ ଆମର କ'ଣ ହେବ? ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ। ତାହେଲେ 100ରେ କମିବ କେତେ ଟଙ୍କା? 400ରେ କମିବ କେତେ? ମୁଁ କହିଛି ମୋଟ ଉପରେ ନିଆହେବ ଖର୍ଚ୍ଚ କମ୍ ବା ବେଶୀଟାକୁ। ତ ମୋଟ ଅଛି 400, 400ରୁ କମିବ କେତେ? 100। ଏକରୁ କମିବ, ତେବେ ଶତକଡ଼ା କମେଇବାକୁ ପଡ଼ିବ କେତେ? ଏକରୁ 100 ବାଇ 400 ହେଲା। ପୁଣି 100ରୁ କମିବ, ଗୁଣନ 100, ଗୁଣନ 100, 100 ବାଇ 400 ଗୁଣନ 100 ହେଲେ 100କୁ 400ରେ କାଟିଲେ 4, ପୁଣି 4କୁ 100ରେ କାଟିଲେ ଆସିଲା କେତେ? 25। ତ ଶତକଡ଼ା ଆଳୁ ଖର୍ଚ୍ଚ ଯଦି ଶତକଡ଼ା 25% କମେଇଦେବା, ତାହେଲେ ଆମର ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ। 19 ନମ୍ବର ହେଲା, ରାମ ପାଖରେ ଥିବା ଟଙ୍କାର 55% ଖର୍ଚ୍ଚ କରି ଦେଖିଲା ଯେ ତା ପାଖରେ ଖର୍ଚ୍ଚ କରିଥିବା ଟଙ୍କାରୁ 20 ଟଙ୍କା କମ୍ ଅଛି। ଖର୍ଚ୍ଚ କରିବା ପୂର୍ବରୁ ତା ପାଖରେ କେତେ ଟଙ୍କା ଥିଲା? ମନେକର ରାମ ପାଖରେ ଥିଲା 100 ଟଙ୍କା, ଖର୍ଚ୍ଚ କଲା କେତେ? 55 ଟଙ୍କା, 55%। ତ 100%ରୁ 55% ଗଲେ ବଳକା କେତେ ରହିଲା? ବିୟୋଗ କରିଦେଲେ, ବିୟୋଗ କରିବାରୁ ଆସିଲା କେତେ? 45%। ଖର୍ଚ୍ଚ କଲା 55%, ବଳକା ରହିଲା 45%। ତ 55ରୁ 45 ଗଲେ ବର୍ତ୍ତମାନ କେତେ ରହିଲା? 10%। ତ ଅଧିକ ଖର୍ଚ୍ଚ କରିଛି 10% ବା ବଳକା ଯାହା ଅଛି ଖର୍ଚ୍ଚ କରିବାଠୁ 10% କମ୍। ଖର୍ଚ୍ଚଟା ଅଧିକ 10 ଯାଇଛି, ନତୁବା ବଳକା ଟଙ୍କା ଯାହା ଅଛି ଖର୍ଚ୍ଚ ଟଙ୍କାର 10% କମ୍ ଅଛି। ତେବେ 10%ର ମୂଲ୍ୟ ସେ କେତେ କହିଛି? 20 ଟଙ୍କା। 10%କୁ ଯଦି 20 ଟଙ୍କା ହୁଏ, ତାହେଲେ 1%କୁ କେତେ ହେବ? 20 ବାଇ 10। 20 ବାଇ 10 is equal to 2 ଟଙ୍କା ଆସିଲା। ତାହେଲେ 100%କୁ କେତେ ହେବ? 100 ଗୁଣାନ 2 ଇକ୍ୱାଲ୍ ଟୁ 200 ଟଙ୍କା। ତ ତା ପାଖରେ ପୂର୍ବରୁ କେତେ ଟଙ୍କା ଥିଲା ନା 200 ଟଙ୍କା ଥିଲା। 20 ନମ୍ବର ପ୍ରଶ୍ନ, ମୁଁ ମୋ ଟଙ୍କାର 20% ହରିକୁ ଓ 15% ମଧୁକୁ ଦେଲି। ଯଦି ହରି ମଧୁଠାରୁ 7 ଟଙ୍କା 50 ପଇସା କମ୍ ପାଇଥାଏ, ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ମୁଁ ହରିକୁ କେତେ ଦେଲି? 20%, ମଧୁକୁ ଦେଲି 15%। ତାହେଲେ ହରି ମଧୁଠାରୁ କେତେ ଅଧିକ ପାଇଲା? 5%। ବିୟୋଗ କଲି, ବିୟୋଗ ଫଳ କେତେ ଆସିଲା? 5। ତ ହରି ମଧୁଠାରୁ ଅଧିକ ପାଇଛି କେତେ ପରସେଣ୍ଟ ନା 5%। 5%ର ମୂଲ୍ୟ ସେ ହରି ମଧୁ କମ୍ ପାଇଛି, ତାହେଲେ କମ୍ର ମୂଲ୍ୟ ସେ କେତେ ଦେଇଛି? 7 ଟଙ୍କା 50 ପଇସା। ତାହେଲେ 5%କୁ କେତେ ହେବ? 7 ଟଙ୍କା 50 ପଇସା। 1%କୁ କେତେ? ଏ ସମସ୍ତ ଟଙ୍କା ପଇସାକୁ ଆମେ ପଇସା କରିଦେଲେ 750 ପଇସା। 1%କୁ ହେବ 750 ବାଇ 5। ଏବଂ 100%କୁ କେତେ? ଗୁଣନ 100। ଯେହେତୁ ଆମେ ଶତକଡ଼ାର ହିସାବ ଆଣୁଛେ, ତେଣୁ ଏହାକୁ 100ରେ ଗୁଣିବା। 750 ବାଇ 5 ଗୁଣନ 100। ଏବେ 5କୁ 100ରେ ହରିଲେ ଆସିଲା 20। 20କୁ 750ରେ ଗୁଣିଲେ ଆମର ଆସିଲା 15,000। 15,000 ଅର୍ଥାତ୍ 150 ଟଙ୍କା 00 ପଇସା। ମୋ ପାଖରେ ପ୍ରଥମରେ ଟଙ୍କା ଥିଲା କେତେ ନା 150। ଆଜି ଆମେ ଦେଖିଲେ ଶତକଡ଼ାର 16 ନମ୍ବର ଠାରୁ 20 ନମ୍ବର। ଆଗାମୀ ଭିଡ଼ିଓରେ ଆମେ ଶତକଡ଼ାର ଅନ୍ୟ ନମ୍ବର ଗୁଡ଼ିକ ଦେଖିବା। ଧନ୍ୟବାଦ।